ଚିକେନ୍ ତରକାରୀ ତ ଆପଣ ସବୁବେଳେ ଖାଉଛନ୍ତି, କିନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚିକେନ୍ କଷାର ରେସିପି କିମ୍ବା ଚିକେନ୍ ଫ୍ରାଏ। ବହୁତ ବଢ଼ିଆ ଟେଷ୍ଟ ରହିବ ଆଉ ପୁରା ସିମ୍ପଲ୍ ଆଉ ଟେଷ୍ଟି। ସେଥିପାଇଁ ଏଠି ମୁଁ କିଛି ମସଲା ପ୍ରିପେୟାର କରିକି ଆଡ଼୍ କରିଛି, ଯାହାଫଳରେ କି ଚିକେନ୍ର ଟେଷ୍ଟଟା ବହୁତ ବଢ଼ିଆ ଆସିଛି। ତ ମୁଁ କେମିତି କ'ଣ ତିଆରି କରିଛି, ଚାଲନ୍ତୁ ଦେଖିବା। ସବୁଠୁ ପ୍ରଥମେ ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଦମୟନ୍ତୀ କିଚେନ୍ରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ନିଶ୍ଚୟ ଫଲୋ କରିନିଅନ୍ତୁ। ଚିକେନ୍ କଷା ତିଆରି କରିବା ପାଇଁ ଏଠି ମୁଁ 500 ଗ୍ରାମର ଚିକେନ୍ ନେଲି। ଏବେ ଏହାକୁ ଆମେ ଧୋଇ ନେବା। ସେଥିପାଇଁ ପାଣି ଆଡ଼୍ କରିଦେଲି ଆଉ ଏଥିରେ ଗୋଟେ ଚାମଚ ଲୁଣ ଆଉ ଗୋଟେ ବଡ଼ ଚାମଚ ଭିନେଗାର ଆଡ଼୍ କଲି। ଭିନେଗାର ନଥିଲେ କ'ଣ କରିବେ? ଏଥିରେ ଲେମ୍ବୁ ଆଡ଼୍ କରିପାରିବେ। ଲେମ୍ବୁର ରସ ଗୋଟେ ବଡ଼ ଚାମଚ ଆଡ଼୍ କରିଦେବେ। ଏହାକୁ ଭଲ ଭାବରେ ଆମେ ଚାମଚରେ ଏପଟ ସେପଟ କରିଦେବା। ଆପଣ ଚାହିଁଲେ ହାତରେ ମଧ୍ୟ ତାକୁ ଭଲ ଭାବରେ ଚକଟିକି ଧୋଇପାରିବେ। ଏମିତି ଧୋଇଲେ କ'ଣ ହେବ? ଆମର ଚିକେନର ଯେଉଁ ବ୍ଲଡ଼ଟା ଲାଗିଥାଏ, ସେଇଟା ବହୁତ ଭଲ ଭାବରେ କ୍ଲିନ୍ ହେଇଯିବ। ସେଇଟା ଲାଗିଥିଲେ କ'ଣ ସ୍ମେଲ୍ ଗୋଟେ ଆସେ, ସେ ସ୍ମେଲ୍ଟା ଆଉ ହେବନି। ତ ଏଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମ ଚିକେନଟା ପୁରା କ୍ଲିନ୍ ହେଇଗଲା। ସବୁ ପାଣିକୁ ସେଥିରୁ ବାହାର କରିସାରିଲା ପରେ ଆଉ ଦୁଇଥର ଖଣ୍ଡେ ଚିକେନକୁ ଭଲ ଭାବରେ ଧୋଇଦେବେ। ତ ମୁଁ ଏଠି ଧୋଇକି ନେଇ ଆସିଛି। ଏବେ ଏଥିରେ ଆମେ ଅଳ୍ପ ଟିକେ ଲୁଣ ପକାଇବା। ଲୁଣ ଚିକେନରେ ଯେତିକି ଲାଗିବ, ସବୁ ଲୁଣଟା ଏଠି ଦେବାନି, ଅଳ୍ପ ଟିକେ ଜମା ଦେଇଥିବା। ଆଉ ହଳଦୀ କିନ୍ତୁ ଚିକେନରେ ଯେତିକି ଦରକାର ହେବ, ସେତିକି ହଳଦୀ ଏଠି ପକାଇଦେବା। ତ ମୁଁ ଏଠି ହାଫ୍ ଚାମଚ ହଳଦୀ ନେଲି, ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତ ଏହାକୁ ମ୍ୟାରିନେଟ୍ କରିକି ଆମେ କିଛି ସମୟ ରଖିଦେବା। ତ ମ୍ୟାରିନେଟ୍ଟା ମଧ୍ୟ ପୁରା ସିମ୍ପଲ୍ ରହିବ। ହଳଦୀ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଲୁଣ ପଡ଼ିଲା, ବାସ୍। ଏବେ ଆମେ ଚାଲନ୍ତୁ ମସଲା ରେଡ଼ି କରିବା। ତ ସେଥିପାଇଁ ମୁଁ ଏଠି 2ଟା ପିଆଜ ନେଇଛି ଆଉ କିଛି କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କା ଯଦି ବେଶୀ ରାଗ ଖାଇବା ପାଇଁ ପସନ୍ଦ କରୁଛନ୍ତି ନା, ପୁରା ଛୋଟ ଛୋଟ କାଟିଦେବେ। ଏଠି ମୁଁ ଦୁଇ ଫାଳ ଲେଖା କରିଛି। ପିଆଜ ମଧ୍ୟ ମୁଁ ବେଶୀ ବଡ଼ ସାଇଜ୍ର ନେଇନି, ଛୋଟ ସାଇଜ୍ର ନେଇଛି। ଯଦି ବଡ଼ ସାଇଜ୍ର ନେବେ, ଗୋଟେ ପିଆଜ ନେବେ। ତ ତାକୁ ଛୋଟ ଛୋଟ କିନା କାଟି ନେଲେ। ଏବେ ଚାଲନ୍ତୁ ତରକାରୀ ତିଆରି କରିବା। ସେଥିପାଇଁ ଏଠି 3 ବଡ଼ ଚାମଚ ମୁଁ ତେଲ ନେଇଛି। ତେଲର ମାତ୍ରା କମ୍ ବେଶୀ କରିପାରିବେ, ଆଉ ଚାହିଁଲେ ଆଉ ଯଦି ହାଫ୍ ଚାମଚ କି ଗୋଟେ ଚାମଚ ବି ଏଠି ତେଲ କମେଇ ପାରିବେ। 500 ଗ୍ରାମ ଚିକେନ୍ ପାଇଁ ଏଠି ମୁଁ 3 ବଡ଼ ଚାମଚ ତେଲ ନେଇଛି। ତ ଏବେ ପିଆଜ ଆମେ ଏଥିରେ ଆଡ଼୍ କରିବା ତେଲ ଗରମ ହେଲା ପରେ। ଆଉ ଏଇ ରେସିପିଟା ପୁରା ସିମ୍ପଲ୍ ରହିବ। ଦେଖନ୍ତୁ, ପିଆଜ ଆଡ଼୍ କଲେ। ଏବେ ପିଆଜଟାକୁ ଆମେ ବେଶୀ ଭାଜିବାନି, ଟିକେ ମାନେ ପିଆଜ ସଫ୍ଟ ହେଇଯିବ, ଆମେ ଏଇଥିରେ ଭୁର୍ସଙ୍ଗା ପତ୍ରକୁ ଛୋଟ ଛୋଟ କାଟିକି ଆଡ଼୍ କରିବା। ତ ଏଠି ମୁଁ ଭୁର୍ସଙ୍ଗା ପତ୍ରକୁ କାଟିକି ନେଇଛି ଆଉ ଯେଉଁ ଲଙ୍କା ରଖିଥିଲେ, ଲଙ୍କାକୁ ମଧ୍ୟ ଆଡ଼୍ କରିକି ଏହାକୁ ଭଲ ଭାବରେ ମିକ୍ସ କରିନେବା। ତ ଦେଖନ୍ତୁ, କେତେ ସିମ୍ପଲ୍ ରହିଛି ଚିକେନ୍ ତରକାରୀଟା, କିନ୍ତୁ ଏଣ୍ଡ ରେଜଲ୍ଟଟା ଦେଖିବେ, ମାନେ ଚିକେନଟା ଯେଉଁ ଭଳିଆ ଦେଖାଯିବ, ତା ସହିତ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଆପଣ ନିଶ୍ଚୟ ଟ୍ରାଏ କରିବେ ଏଇ ପ୍ରୋସେସ୍ରେ। ତ ଏଇଠି ଦେଖନ୍ତୁ, ପିଆଜଟା ଟିକେ ଗୋଲ୍ଡେନ୍ କଲର୍ ହେଇଯାଇଛି, ବେଶୀ ବି ଭାଜି ହେଇନି। ଟିକେ ଗୋଲ୍ଡେନ୍ କଲର୍ ହେଲା ପରେ ଆମେ ଏଇଥିରେ ଅଦା ରସୁଣର ପେଷ୍ଟ ଗୋଟେ ବଡ଼ ଚାମଚ ଆଡ଼୍ କରିବା ଆଉ ଏହାକୁ ଭଲ ଭାବରେ ଟିକେ ଭାଜିଦେବା। ଏହାକୁ ବେଶୀ ସମୟ କଷିବାନି, ଜଷ୍ଟ 40-50 ସେକେଣ୍ଡ ପାଖାପାଖି ଟିକେ ଭାଜିଦେଲା ପରେ ଆମେ ଏଇଥିରେ ଚିକେନଟାକୁ ଆଡ଼୍ କରିନେବା। କ'ଣ ପାଇଁକି ଆମର ଏଇ ଅଦା ରସୁଣର ପେଷ୍ଟଟା ଜଷ୍ଟ ଟିକେ କଞ୍ଚା କଞ୍ଚା ଥିବ ହିଁ ଆମେ ଚିକେନଟାକୁ ଆଡ଼୍ କରିଦେବା। ହେଲେ କ'ଣ, ଚିକେନ ସହିତ ଏହାକୁ ଆମେ ଅଧିକ ସମୟ କଷିବା, ଯେଉଁଟାକି ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ମୁଁ ଏଠି ଚିକେନ ଆଡ଼୍ କରିନେଉଛି। ଆଉ ଏଠି ଧ୍ୟାନ ରଖିବେ ଗୋଟେ ଜିନିଷ, ଏଇ ଚିକେନଟା ଯେଉଁ ଆମେ ଏଠି କଷା କରିବା, ଟୋଟାଲି ଆମେ ପାଣି ପକାଇକି ଏହାକୁ ସିଝେଇବାନି। ଚିକେନରେ ଯେଉଁ ମଏଶ୍ଚର ରହୁଛି ଆଉ ଯେଉଁଠିକି ଆମେ ଲୁଣ ପକାଇଛନ୍ତି, ବାସ୍ ସେଇଥିରେ ହିଁ ଦେଖିବେ ଚିକେନଟା ବହୁତ ବଢ଼ିଆ ଭାବରେ ସିଝିଯିବ। ଚିକେନଟା ପାଣି ଦରକାର ହେବନି ବିଲକୁଲ ବି। ଆଉ ପ୍ରଥମରୁ ଆମେ ଲୁଣଟା ଟୋଟାଲ୍ ଏଇଥିପାଇଁ ପକାଇ ନାହାନ୍ତି, ଆମର ଚିକେନରୁ ପାଣି ଛାଡ଼ିବ, ବହୁତ ପାଣି ଛାଡ଼ିବ, ସେଥିପାଇଁ ଆମେ ଲୁଣ ସବୁଟା ପକାଇ ନାହାନ୍ତି। ଗ୍ୟାସ୍ର ଫ୍ଲେମ୍ ଲୋ ରଖିବା, ଏହାକୁ ମଝିରେ ମଝିରେ ଆମେ ଚଲାଉଥିବା ଆଉ କଭର୍ ଲଗାଇବାନି। ତ ଏବେ ମସଲା ଏହା ପାଇଁ ମୁଁ କ'ଣ ରେଡ଼ି କରିଛି, ସେଇଟା ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ଗୋଲମରିଚ ମୁଁ 20ରୁ 25ଟା ପାଖାପାଖି ନେଇଛି। ଯଦି ରାଗଟା ଆଉ ଟିକେ କମ୍ କରିବା ପାଇଁ ଚାହୁଁଛନ୍ତି, ଗୋଲମରିଚଟାକୁ ଟିକେ କମେଇ ବି ଦେଇପାରିବେ ଏଠି, କିନ୍ତୁ ମୁଁ 20-25ଟା ଏଠି ନେଇଛି। ଆଉ ଛୋଟ ଚାମଚରେ ଗୋଟେ ଚାମଚ ଗୋଟା ଧନିଆ, ହାଫ୍ ଚାମଚ ଗୋଟା ଜିରା, ଗୋଟେ ତେଜପତ୍ର, ଛୋଟ ତେଜପତ୍ରଟେ, ଆଉ ଅଳ୍ପ ଟିକେ ଜାବିତ୍ରୀ ନେଇଛି। 2ଟା ଏଇଠି ମୁଁ ଗୁଜୁରାତି ପକାଇଲି। ଆଉ ଡାଲଚିନି ଦେଖନ୍ତୁ, ଛୋଟ ଟୁକୁଡ଼ା 2ଟା ଏଠି ଡାଲଚିନି ପକାଇଲି। ଆଉ ଲବଙ୍ଗ 2ଟା ନେଲି। ଲବଙ୍ଗଟା ବେଶୀ ଦେବେନି, ନହେଲେ ଏଥିରେ ହାର୍ଡ଼ ସ୍ମେଲ୍ ଆସିବ। ଏବେ ଆମେ ସବୁ ଜିନିଷକୁ ଟିକେ ଡ୍ରାଏ ରୋଷ୍ଟ କରିନେବା। ବେଶୀ ତାକୁ ଡାର୍କ କରିବେନି, ନହେଲେ ବହୁତ ହାର୍ଡ଼ ସ୍ମେଲ୍ ଆସିବ। ତ ମାନେ ଜଷ୍ଟ ଟିକେ ଏଥିରେ ବଢ଼ିଆ ବାସ୍ନା ଆସିବ ଚଲେଇଲା ବେଳେ। ତ ଆମେ ଏଠି ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା, ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ମୁଁ ଏଠି ଏହାକୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଗୋଟା କାଶ୍ମୀରୀ ରେଡ଼୍ ଚିଲି ଯଦି ଘରେ ଥିବ, ଆପଣ ଏଇ ଗୋଟା ମସଲା ସହିତ ତାକୁ ଆଡ଼୍ କରିକି ଭାଜି ପାରିବେ। ଯଦି ନଥିବ କ'ଣ କରିବେ? ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏଥିରେ ପକାଇକି ଗ୍ରାଇଣ୍ଡିଙ୍ଗ କରିନେବେ। ମସଲା ଗୁଣ୍ଡଟା ଏଠି ରେଡ଼ି ହେଇଗଲା। ତ ମଝିରେ ମଝିରେ ମୁଁ ଚିକେନକୁ ଚଲାଉଥିଲି ଆଉ ଏଇଟା ଦେଖନ୍ତୁ, ପୂର୍ବ ଅପେକ୍ଷା କଲର୍ ବି ଚେଞ୍ଜ ହେଇଯାଇଛି। ତ ଏଇ ଯେଉଁ ଆମର ଚିକେନ୍ ସାଇଡ଼୍ରୁ ଯେଉଁ ପାଣିଟା ଆମର ବାହାରୁଛି, ଏଇଥିରେ ହିଁ ଚିକେନଟା ଦେଖନ୍ତୁ କଷି ହେଲାଣି। ଆମେ ଗ୍ୟାସ୍ର ଫ୍ଲେମ୍ ଲୋ ରଖିଛନ୍ତି କିମ୍ବା ଲୋ ଟୁ ମିଡ଼ିୟମ୍।
ମିଡ଼ିୟମ୍ ରଖିକି ଏହାକୁ କଷିବେ। ତ ପାଣି ଯେଉଁ ଚିକେନରୁ ବାହାରିବ, ସେଇଟା ଯଦି ଆପଣ କଭର୍ ଲଗାଇଦେବେ ପ୍ରଥମରୁ, ସେଇ ପାଣିରେ ହିଁ ଚିକେନଟା ସିଝିଯିବ, ହେଲେ ଚିକେନର ଟେଷ୍ଟ ବିଲକୁଲ ବି ଭଲ ଆସିବନି। ସେଥିପାଇଁ ସେ ଜିନିଷକୁ ଧ୍ୟାନ ରଖିବେ, ପ୍ରଥମରୁ ବିଲକୁଲ ବି କଭର୍ ଲଗାଇବେନି। ଆମେ ଲୁଣ ଅଳ୍ପ ଦେଇଥିଲେ, ଆଉ ଟିକେ ଏବେ ଲୁଣ ପକାଇଲେ। ଚିକେନ୍ ବି ଅଧା କଷି ହେଇଗଲାଣି। ତ ଏଇ ଟାଇମ୍ରେ ଆମେ ଯେଉଁ ମସଲା ରେଡ଼ି କରିକି ରଖିଥିଲେ, ସେଇଥିରୁ ଗୋଟେ ଚାମଚ ମୁଁ ଏଥିରେ ଆଣିକି ଆଡ଼୍ କଲି ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଯଦି ଆମର ଦେଖନ୍ତୁ, ଏଠି ପାଣିଟା ପୁରା ଡ୍ରାଏ ହେଇଯାଇଛି। ଏବେ ଚିକେନ୍ ଯଦି ସିଝିନି, ଆମେ ଗ୍ୟାସ୍ର ଫ୍ଲେମ୍ ଲୋ କରିକି ଏହାକୁ କଭର୍ କରିକି କିଛି ସମୟ ଛାଡ଼ିବା। ହେଲେ ଆମର ଚିକେନଟା ବି ଭଲସେ ସିଝିଯିବ ଆଉ ଯେଉଁ ମସଲାଟା ଆମେ ଆଡ଼୍ କଲେ ଏଥିରେ ଭଲ ଭାବରେ ମିଶିଯିବ, ଯାହାଫଳରେ କି ଏଥିରୁ ବହୁତ ବଢ଼ିଆ ବାସ୍ନା ଆସିବ ଆଉ ଖାଇଲା ବେଳେ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ତାକୁ ମଝିରେ ମଝିରେ ଏମିତି କଭର୍ କରିକି ମୁଁ ଚଲାଉଥିଲି ଆଉ ଚିକେନ୍ ଏଇଠି ସିଝିଗଲାଣି ଦେଖନ୍ତୁ। ଲାଷ୍ଟରେ ମୁଁ ଏଠି ଆଉ ହାଫ୍ ଚାମଚ ମସଲା ଗୁଣ୍ଡ ଆଡ଼୍ କରିବି, ଯେଉଁଟା ଆମେ ତିଆରି କରିକି ରଖିଥିଲେ। ପ୍ରଥମରୁ ଗୋଟେ ଚାମଚ ଦେଇଥିଲେ, ଆଉ ହାଫ୍ ଚାମଚ ପକାଇଲେ ଦେଢ଼ ଚାମଚ ହାଫ୍ କିଲୋ ଚିକେନ୍ ପାଇଁ ପୁରା ପରଫେକ୍ଟ ରହିବ। ଯଦି ଆପଣ ଅଧିକ କରିଦେଇଛନ୍ତି ମସଲା, କାରଣ ଏଠି ଆମେ ଯେତିକି ତିଆରି କରିଥିଲେ ଆଉ ଟିକେ ବଳିଯାଇଛି, ତାକୁ ଆମେ ଷ୍ଟୋର୍ କରିକି ନେକ୍ସଟ ଅନ୍ୟ ତରକାରୀ ଯେତେବେଳେ ତିଆରି କରିବା ଆଡ଼୍ କରିନେବା। ତ ଏଇଠି ଦେଖନ୍ତୁ, ଫାଇନାଲି ଆମର ଚିକେନ୍ କଷା ରେଡ଼ି ହେଇଯାଇଛି। ଆପଣ ନିଶ୍ଚୟ ଏହାକୁ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ ପୁରା, ଆଉ ସିମ୍ପଲ୍ ରହିଛି ମଧ୍ୟ ତରକାରୀଟା। ତ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ। ପୁଣି ଆସିବି ନୂଆ ରେସିପି ନେଇକି, ସେତିକି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।